ଆକ୍ଚୁଆଲି ଚାଲିଛି, 5ଟା ବାଜିବାକୁ ଅଳ୍ପ ସମୟ ବାକି ଅଛି। କାହିଁକିନା ଏତିକା ସମୟ ବେଳେ ବୁଲିବାର ମଜାଟା ଅଲଗା, ଆଉ ଏଇ ଆଡ଼ିକି ଆସିବ 4ଟା 5ଟା ଖଣ୍ଡେ ବେଳେ ଠିକ୍ ସନ୍ଧ୍ୟା ଟାଇମ୍ରେ ବହୁତ ମଜା ଅଲଗା। ମୁଁ ଏବେ ଯିବି ଯେଉଁ ୱାଟରଫଲ୍ ପାଖାପାଖି ଏରିଆକୁ, ୱାଟରଫଲ୍ ବି ବୁଲିବି ଏତିକା ଟାଇମ୍ ବେଳେ। ଚାଲ ଯିବା, ଏନ୍ଜୟ କରିବା ଜାଗାଟାକୁ ପୁରା। ଚାଲ ଯିବା, ମଜା ଉଠେଇବା ଦେଖି। ଆଉ ଅଳ୍ପ ବାଟ ଅଛି, ପହଞ୍ଚି ଯିମୁ। ମଜା ନେବା ବେଳ ଗତିଆ।
ପାଖାପାଖି ହେଇଗଲୁଣି। ଏଇଠୁ ଚକ୍ରତୀର୍ଥ ପୁରା 2 କିଲୋମିଟର ଆଉ ରହିଲା।
ଏଇଟା ସବୁ
ହଁ, ତମେ ଆସିଥିଲ, ଫଟୋଟା ଏଇଠି ଉଠେଇଥିଲ ଗୋଟେ, ମୁଁ ଦେଖିଛି।
ହଁ, ବାସ୍ ବାସ୍, କେତେ ସୁନ୍ଦର ଦେଖା। ଏ ବଇନା, ଓ ଚକ୍ରତୀର୍ଥ ପାଖରେ କ'ଣ ଆସି ପହଞ୍ଚି ଗଲ? ହଁ ମୀନା, ଆମେ ଚକ୍ରତୀର୍ଥ ପାଖରେ ଆସି ପହଞ୍ଚି ଗଲୁ। ଏଇ ଯୋଉ ସବୁ ଗାଁରେ ଆମେ ଏବେ ଦେଖିବୁ କ'ଣ ଚାଲିଛି ନାହିଁ। ଠିକ୍ 5ଟା 15-20 ବେଳେ ଆସି ଆମେ ଚକ୍ରତୀର୍ଥ ବେଳେ ପହଞ୍ଚି ଗଲୁ। ଠିକ୍ ସନ୍ଧ୍ୟା ଟିକେ ଟିକେ ଆସୁଛି, ଆସି ପହଞ୍ଚି ଗଲୁ ଚକ୍ରତୀର୍ଥ ପାଖରେ। ଗାଁ ମାଇକିଣା ମାନେ ବସି ଏଠି ଡାଟା ଟ୍ରାନ୍ସଫରେସନ୍ କରୁଛନ୍ତି, ଆଦାନ ପ୍ରଦାନ ଡାଟା। ଲୋ ରାନୀ, ତୋ ଘର କ'ଣ ହେଇଥିଲା ଲୋ? ତା ଘରେ ଏଇଆ କଥାବାର୍ତ୍ତା ସବୁ ଅଲଗା ପ୍ରକାର। ଯିବି ନା ଯିବେ? ତାହେଲେ ମୁଁ ଏବେ ଯୋଉ ଜାଗାକୁ ଆଇଛି, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ସିନା, କିନ୍ତୁ ଆମେ ପହଞ୍ଚି ଗଲୁଣୁ ଅଲରେଡ଼ି। ଲୋକ ସବୁ କାଠ ନେଇକି ଫେରୁଛନ୍ତି ଗୋଟେ ଗୋଟେ।
ଆଉ ରାତି ହେଲେ
ଏ ଜାଗା ବହୁତ ବାର ଆଇଛି, କିନ୍ତୁ ଏ ଜାଗାଟା ଟିକେ ଏତିକା ବେଳେ ଟାଇମ୍ରେ ବୁଲିବାର ଥିଲା, ମାନେ ଖାସ୍ ଲାଗିବ ଏ ଜାଗାଟା ଏତିକା ବେଳ ଟାଇମ୍ରେ ବୁଲିଲେ। ଚାଲ ଯିବା, ପଳେଇ ଆସ। କାହିଁକିନା ଟିକେ ଏବେ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି। ଚକ୍ରତୀର୍ଥ, ଯାହାକି ଶିବ ବାବାଙ୍କର ଜାଗା, ଆଉ ବହୁତ ବଢ଼ିଆ ଜାଗା। ମୁଁ ତ ଏଇ ଜାଗାରେ ମାନେ ଏଣ୍ଟ୍ରି କରିବ ମାନେ ସେ ପଏଣ୍ଟ ଭିତରକୁ, ମାନେ କ'ଣ ଭଳିଆ ଲାଗେ, ମାନେ ସ୍ୱର୍ଗକୁ ଆସିଲା ଭଳିଆ ଲାଗେ। ବୁଝିପାରୁଛ କି ନାହିଁ?
ଜୁତା ଚୋରି ହେଇଯିବ ଯଦି, ମାନେ ବହୁତ ବାଧିବ। ସ୍ଲିପର କିଏ ଗୋଟେ ରଖିବି। ଏଇଠି ଚପଲ ରଖିଦବା, ଏଇଠି ଚପଲ ରଖିଦବା।
ପୁରା ଦେଖନ୍ତୁ, ଆମେ ତ ଆସି ପୁରା ପହଞ୍ଚିଗଲେ ଚକ୍ରତୀର୍ଥ। କାହିଁକିନା ପୁଣି ଏଇଟା ଟାଇମ୍ ହେଇଗଲାଣି। କେତେଟା ହେଇଗଲାଣି ଟାଇମ୍?
ଟାଇମ୍ ହେଲାଣି କେତେଟା? 5ଟା।
5ଟା ହେଇଗଲାଣି ଟୋଟାଲ୍। ମାନେ ସନ୍ଧ୍ୟାବେଳ ଟାଇମ୍ ଏଇଟା, ଟିକେ ରିକ୍ସ ଅଛି ଜାଗାରେ ସନ୍ଧ୍ୟାବେଳ ଟାଇମ୍। ତଥାପି ବୁଲି ଦେଇକିନା ଆସିଛନ୍ତି। ଯିବା ପୁରା ଝରଣା ଫରଣା, ପିସଫୁଲ୍ ଜାଗାଟା। ଲୋକ ବି ରାତିରେ ରହୁଛନ୍ତି। ଆସ ଯିବା। ଯାହା ବି ହଉ, ସେଠି ତ ବୁଲାବୁଲି ହେଲା। ଏବେ ଯିବା ଆମେ ଯେଉଁଠି ଅଛି, ମାନେ ଗଙ୍ଗା ଯେଉଁଠି ଏଠି କୁହନ୍ତି ଗୁପ୍ତ ଗଙ୍ଗା ବା ୱାଟରଫଲ୍, ଚକ୍ରତୀର୍ଥ ୱାଟରଫଲ୍, ଯାହାକି ଏଇଠାରେ ଜୋତା ରଖି ଯାଆନ୍ତୁ ଭିତରକୁ। ଆକ୍ଚୁଆଲି ଏଇ ବାଟ ଯେଉଁ ଅଛି, ପୁରା ଉପରକୁ ଯିବା ପାଇଁ ଆମକୁ ପଡ଼ିବ। ବାଟଟା ଏଇ ବାଟ ଚଢ଼ିକି ଯିବା, ସମସ୍ତେ ତ ଚଢ଼ିକି ଯାଉଛନ୍ତି। ଆସ। ଜଲ୍ଦି ଆସ। ଏ ଆଦିତ୍ୟ, ତୁମ କ'ଣ ଚାଲିପାରୁନ? ଏ ତୁମେ କ'ଣ ଚାଲିପାରୁନ? ଏତେ ବଡ଼ ହଟାକଟା ଟୁକାଟା ହେଇ ତୁମେ ଯଦି ଚାଲି ନ ପାରିବ, ଚାଲିବ କିଏ? ଜବାବ ଦିଅ ଆଦିତ୍ୟ, ଜବାବ ଦିଅ। ଜାଗାଟା ଏବେ ଟିକେ ଜଙ୍ଗଲ ଟାଇପ୍ର ହେଇଗଲାଣି, ଛିଡ଼ିଗଲା। ଆଉ କିସ କରବାରେ ବାବା, ସେପଟକୁ ବୁଝୁଛ କି ନାହିଁ? ଆସ ଆସ ଆସ, ଏଇବାଟେ ଦେଇ ଧୀରେ ଧୀରେ ପୁରା ଦେଖିକି ଯାଇଥିବ ସାଇଡ଼୍ରେ। ହଁ, ଆସ ଆସ, ଆସିନା ଫଟୋ ଉଠା ଜଲ୍ଦି। ଦେଖ ଦେଖ ଦେଖ, ଦେଖିପାରୁଥିବ କୁଟକୁଟ ଅନ୍ଧ। ସୋ ଗାଇସ୍, ଯାହା ବି ହଉ, ଆସି ମୋର ପାହାଡ଼ ଚଢ଼ି ଚଢ଼ି ଆସି ମୋର ପାଖରେ ପହଞ୍ଚିଲାଣି। ଏଇଟା ଅନ୍ଧାର ଏରିଆ ହେଇଗଲାଣି। ଯାହା ବି ହଉ, ମୋବାଇଲଟା ଟିକେ ଖାସ୍ ଅଛି ବୋଲି ଖାସ୍ ଦେଖାଯାଉଛି। ନହେଲେ ଯିବା ଏବେ ପୁରା ତଳକୁ।
ସବୁ କ'ଣ ଲାଗିଗଲା, ଫୁଡ଼ି ଫୁଡ଼ି ଖାଉଛି।
ଆସ ଆସ ଆସ, କିଛି ହବନି।
ଦେଖିବ, ରଗଡ଼ ପାଣି ଚାଲିଛି ଯାହା ବି ହଉ। ପୁରା ରଗଡ଼ରେ ବାବା, ଦେଖିପାରୁଥିବେ।
ଆଗକୁ ଯାଇ।
ମାନେ ପାଣି ବୋହି ଯିବାର ହିସାବ ନାହିଁ। ଖାଲି ମେନ୍ ଜାଗାକୁ ଚାଲ, ଖାସ୍ ଲାଗିବ ଜାଗା। ଆସ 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 ଆସ। ଧୀରେ ଧୀରେ ଆମେ ଯିବା ଏବେ। ଏଇପଟେ ଆକ୍ଚୁଆଲି ରାସ୍ତା ନଥିଲା, ସେପଟେ ରାସ୍ତା ଥିଲା। ଏଇପଟେ ପାଣି ଏତେ ଭରି ହେଇଛି ନା, ଟିକେ ଦେଖିକି ବି ଚାଲିବା ପାଇଁ ପଡ଼ିବ, କାହିଁକିନା ମୋ ଏତାରେ ବି ଜୁତାରେ ବି ଷ୍ଟ୍ରେନ୍ଥ ନାହିଁ ଅଟକିଲା ଭଳିଆ। ଖାସ୍ ହିଁ ଲାଗିବ ଜାଗା।
କଟୁନି, ତୁ ସେଇଭଳିଆ ଚାଲ, ଗୋଡ଼ ଆମ ଚପଲ ସ୍ଲିପ୍ ହବନି। ଓ ଓ, କି ଜାଗା ବେ!
ଇଏ ହେଉଛି ଠିକ୍ 5:30, ସନ୍ଧ୍ୟା 5:30 ହେଲା। ଆମେ ଆସି ଏଠି ଏବେ ପହଞ୍ଚିଗଲୁ। ଜାଗାଟା ପୁରା ବଢ଼ିଆ ସେ ଦର୍ଶନ କରିବା। ଚାଲ ଯିବା। ଆକ୍ଚୁଆଲି ଏଇ ଜାଗାଟାର ନାଁ ହେଉଛି ଚକ୍ରତୀର୍ଥ। ଚକ୍ରତୀର୍ଥ ହିଡେନ୍ ୱାଟର ଫ୍ଲ। ଆକ୍ଚୁଆଲି ଏଇ ଜାଗାଟା ଆନନ୍ଦପୁରରେ ଅଛି। ଆନନ୍ଦପୁର ଆସିବେ, ଆନନ୍ଦପୁର 5 କିଲୋମିଟର, ସେନାପତି ଛକ ଆଡ଼େ ଆସୁ ଆସୁ ବାଟରେ ବୋର୍ଡ ମରା ହେଇଥିବ। ଏଇ ବାଟେ ଗଲେ ପଡ଼ିବ, ବାଁ ପଟେ ଗଲେ ପଡ଼ିବ ଚକ୍ରତୀର୍ଥ। ଆସ ଏଇ ଜାଗାଟା।
ଓ।
ପୁରା ପୁରା ବଢିଆ ସେ କର, ବଢିଆ ସେ କର।
ଜାଗା ଖତରନାକ।
ହଁ, କର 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 କର। ଫଟୋ ଉଠା, ଫଟୋ ଉଠା। ପୁରା ଜାଗାକୁ ପଳେଇ ଆଇଛୁ। ଏ ସାଇଡ୍ ଯାନା, ଖସରି ପଡ଼ିବୁ, ପୁରା ଯାଇ ତଳେ ପଡ଼ିବୁ। ପାଣି ପୁରା ଏଇ ଟାଇମରେ ଫୁଲ ଥାଏ। ଯୋଉମାନେ ବି ଆସିବେ ମଜା ନେଇପାରିବେ। ମୁଁ ତ ସନ୍ଧ୍ୟାବେଳେ ଆସିଲି କାହିଁକି ନା ଏଇ ସବୁର ମଜା ନେବା ପାଇଁ, ନହେଲେ ଆଉ କିଛି ନୁହଁ। ସନ୍ଧ୍ୟାବେଳେ ବ୍ୟାଗ୍ ଖଣ୍ଡେ ଧୋଇନି, ବାହାରି ଯାଇନି। ଏଇଖିଣି ଗାଧେଇବୁ ମାନେ ଥଣ୍ଡା ହେଇଯିବ। ଏଇଖିଣି ଗାଧେଇବାନି, ପୁରା ଏନ୍ଜୟ କରିବା ଜାଗା। ଦେଖ ପୁରା କ୍ୟାମେରା ଘୁରେଇ ଦିଅ ବାବୁ। ପୁରା ଏନ୍ଜୟ। ପୁରା ପାଣି ଆସି ସେଠି କିଛି ଉପରେ ପଡୁଛି।
ବାସ୍ ବାସ୍।
ଆକ୍ଚୁଆଲି ଏଇ ଜାଗାରେ ଖଣ୍ଡାଲାଇଟ୍ ପଥର ମିଳେ। ଖଣ୍ଡାଲାଇଟ୍ ପଥର, ଯାହାକି ସବୁଠୁ ଷ୍ଟ୍ରଙ୍ଗ ପଥର ହେଉଛି ଖଣ୍ଡାଲାଇଟ୍। ଯେତେ ସବୁ ମନ୍ଦିର ବନା ହେଇଛି, ଭଲ ଭଲ ମନ୍ଦିର, ମାନେ ଆନ୍ସିଏଣ୍ଟ ମନ୍ଦିର, ସବୁ ଖଣ୍ଡାଲାଇଟ୍ ପଥରରେ ବନା ହେଇଛି। ଯାହାକି ଆରେ ମାଡ଼ି ଯାହାକି ଏଇ ଜାଗାରୁ ହିଁ ଖଣ୍ଡାଲାଇଟ୍ ପଥର ମିଳେ।
ତମରି ଦେଖୁଛୁ।
ବାସ୍, ଏଇ ଏରିଆଟା ଟୋଟାଲ ଖଣ୍ଡାଲାଇଟ୍ ପଥର ହିଁ ମିଳେ, ଖଣ୍ଡାଲାଇଟ୍ ରକ୍। ଓକେ, ମୁଁ ଏବେ ତଳକୁ ଓହ୍ଲାଇ ସିଏ କ'ଣ ଫଟୋ ଫଟୋ ଉଠେଇବେ, ଉଠେଇ ଦିଅନ୍ତୁ, ତାପରେ ପୁଣି କେତେରେ କେତେରେ ହବ।
ଏଇଠି
6ଟା ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ପୁରା ସନ୍ଧ୍ୟା ହେଇଗଲେ ଏଠି ବହୁତ ଅସୁବିଧା। ଦେଖନ୍ତୁ, ଏପଟ ସାଇଡ୍ ତ ପୁରା ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି, ବୁଝିଲେ କି?
ପାଣି ଗୋଟେ କମି ଯାଇଛି।
ମୁଁ ସେଥିପାଇଁ ଧୀରେ ଧୀରେ ଏଠି ଦେଖିକି ଚାଲିବା ପାଇଁ ପଡ଼ିବ, କାହିଁକିନା ମୁଁ ଥରେ ପଡ଼ିକି ମୋର ଏଇଟା ଫାଟି ଯାଇଥିଲା। ମାନେ ଭାବି ପାରୁଥିବ, ପୁରା ମାନେ ଅଲଗା ପ୍ରକାର ଜାଗାଟା।
ବୁଡ଼ିବୁ କଣ?
ହାର୍ଡ ହେଇଯାଉଛି ନା। ହଉ, ଯାହା ବି ହଉ, ସରିଗଲା। କେମିତି ଲାଗିଲା ଧନକ?
ରଗଡ଼ ରଗଡ଼, ଭଲ ଲାଗିଲା।
ଭଲ ଲାଗିଲା।
ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଗଳି ପଇଲାଣି, ଭିଡ଼ିଓ ବନ୍ଦ କଲୁ। ଚପଲ କ୍ୟାବ୍ ବାହାରିଗଲା ବୋଧେ।
ହଁ, ଆକ୍ଚୁଆଲି ଚାଲିଛି।
ଉଠ ଉଠ, ସାରିଲେ।
ଚલો ଚલો। ତ ଗାଇସ୍, ଯାହା ବି ହଉ, ସନ୍ଧ୍ୟା ଆଳତି ସରିଲା ଏବେ। ସରିଲା ପରେ ଆମେ ଏବେ ଏଠୁ ବାହାରି ମୁଁ ପଳେଇଛି ମୁଁ। ଦେଖ, ପୁରା ଅନ୍ଧାର ହେଇଗଲାଣି। ମାନେ ଏଠି କେବଳ ଜଙ୍ଗଲି ଜଙ୍ଗଲି ଜାନୁଆର ସବୁ ବାହାରି, ହାତୀ, ବାଘ, ଭାଲୁ